ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆଜି ଯେଉଁ ଚାଷୀ ଭାଇମାନେ ଆଜି ଆସି ତହସିଲକୁ ମୁଁ ଘେରାଉ କହିବିନି, ସେ ତହସିଲକୁ ଗୋଟେ ଗ୍ରିଭାନ୍ସ ନେଇକି ଆସିଛନ୍ତି ଆଉ ସାଧୁବାଦ ଦେବି, ଶାନ୍ତି ଶୃଙ୍ଖଳା ସହିତ ସେମାନେ ଆଜି ମୋ ସହିତ ଆଲୋଚନା କରିଛନ୍ତି। ପ୍ଲସ୍ ଆମର ଆମପୋର ଛକରେ ମଧ୍ୟ ଆଜି ସକାଳେ କିଛି ଭାଇମାନେ, ଆପଣଙ୍କ ଚାଷୀ ଭାଇମାନେ, ସେମାନେ କିଛି ତାଙ୍କର ଏଇ ଟାଇପ୍ର ଗ୍ରିଭାନ୍ସ ମଧ୍ୟ ମୋ ସାମ୍ନାରେ ରଖିଥିଲେ। ଆଉ ଯାହାକି ଇସ୍ୟୁ ସେଟ ଚାଷୀ ଭାଇମାନେ ଉଠାଉଛନ୍ତି ଯେ ଗାଈ, ଆମର ବଳଦ ଏସବୁ, ଏମାନେ ସବୁ ଚାଷ ଜମିକୁ ଯେଉଁ ଧାନ ଫସଲ ହେଇଛି ସେଟାକୁ ସେମାନେ ନଷ୍ଟ କରୁଛନ୍ତି ଏବଂ ତା ଛଡ଼ା ସେମାନଙ୍କର କେମିତି ଗୋଟେ ଦୀର୍ଘ ଯୋଜନା ଅନୁଯାୟୀ ସେମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ତା ମଧ୍ୟ ସେମାନେ ତାଙ୍କର ଦାବିପତ୍ରରେ ମୋତେ ଦେଇଛନ୍ତି। ମୁଁ ସେ ଦାବିପତ୍ରକୁ ନିଶ୍ଚିତ ଭାବରେ ମୋର ଯିଏ ଉପରିସ୍ଥ କର୍ମଚାରୀ ଅଛନ୍ତି, ଉପରିସ୍ଥ ଅଫିସର୍ସ ଅଛନ୍ତି, କଲେକ୍ଟର ସାର୍ ହୁଅନ୍ତୁ ବା ସବ୍ କଲେକ୍ଟର ସାର୍ ହୁଅନ୍ତୁ, ସେମାନଙ୍କୁ ନିଶ୍ଚିତ ଭାବରେ ଏ ବିଷୟରେ ମୁଁ ଅବଗତ କରିବି। ଆଉ ଯାହା ବି ଡିସିସନ୍ ହେବ, ମୁଁ ନିଶ୍ଚିତ ଭାବରେ ଆମ ଭାଇମାନଙ୍କୁ ମୁଁ ଜଣେଇବି ଏବଂ ଆଶାବାଦୀ ଅଛି ଯେ ଭାଇମାନଙ୍କର ସପକ୍ଷରେ ହିଁ କିଛି ଆମର ଡିସିସନ୍ ହେବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।